ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବନେଇବି କାଙ୍କଡ଼ ଆଳୁ ମସଲା ଭଜା। ଚାଲନ୍ତୁ ଦେଖିବା କାଙ୍କଡ଼ ଆଳୁ ମସଲା ଭଜା ବନେଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ଏଠି କାଙ୍କଡ଼କୁ ଲମ୍ବା ଲମ୍ବା କରିକି କାଟିକି ରଖିଛି, ହାଫ୍ ଇଞ୍ଚ ମୋଟା ନେଇଛି। ଆଳୁକୁ ମଧ୍ୟ ଲମ୍ବା ଲମ୍ବା କାଟିଛି। ଆଳୁ ଆଉ କାଙ୍କଡ଼କୁ ଆପଣ ଏମିତି କାଟିବେ ଯାହାକି ଇକ୍ୱାଲ୍ ଟାଇମ୍ ଲାଗିବ ଭାଜିବା ପାଇଁ। ଫାଳେ ପିଆଜ ନେଇଛି, 10 ଖୋଲା ରସୁଣ ନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ମସଲା ବାଟିବା ପାଇଁ ଆମେ ଫାଳେ ପିଆଜ ନେବା। ପିଆଜ ଅଧିକା ପକାଇବେନି, ଯାହାଫଳରେ ଆପଣଙ୍କର ମସଲାଟା ଭଲସେ କାଙ୍କଡ଼ ଆଳୁ ସହିତ କୋଟ୍ ହେବନି, କାରଣ ମସଲାଟା ଟିକେ ପାଣିଆ ହେଇଯିବ। ଏବେ ରସୁଣ ନେବା, ଜିରା ଆଉ ଶୁଖିଲା ଲଙ୍କାକୁ ପକେଇକି ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଯଦି ଆପଣ ଶିଳରେ ମସଲା ବାଟୁଛନ୍ତି, ତାହେଲେ ମସଲାଟା ବହୁତ ଭଲରେ ଚିକଣ ହେଇପାରିବ, ବଟ୍ ଗ୍ରାଇଣ୍ଡରରେ ଟିକେ ଖଦଡ଼ ହେଇକି ରହିବ। ଏବେ ଆମେ ଗୋଟେ ବାଉଲରେ ମସଲା ଯାକ ପକେଇବା। ଏବେ ଆମେ ମସଲାରେ ପରିବା ଅନୁଯାୟୀ ଲୁଣ ପକେଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇବା ଆଉ 1 ଟି ସ୍ପୁନ୍ ମୁଁ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛି। ଏହାକୁ ବର୍ତ୍ତମାନ ଭଲ ଭାବେ ମିକ୍ସ କରିଦେବା। ଏବେ ଆମ ମସଲାରେ କାଙ୍କଡ଼ ଆଉ ଆଳୁ ପକେଇବା। ଏହାକୁ ଭଲ ଭାବେ ଗୋଳେଇ ଦେବା, ଯେମିତିକି ମସଲାଟା ପରିବାରେ ଭଲ ଭାବରେ ଲାଗିଯିବ। ଆପଣ ଦେଖିପାରୁଥିବେ ପରିବାରେ ମସଲାଟା ଭଲ ଭାବେ ଲାଗି ସାରିଲାଣି। ଏବେ ଆମେ କଡ଼େଇରେ 3 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ପରିବା ପକେଇବା। ପରିବାକୁ ଭଲ ଭାବେ ଗୋଳେଇ ଦେବା। ଆମେ ଏହାକୁ ଇଭେନଲି ସ୍ପ୍ରେଡ୍ କରିଦେବା, ଯାହାଫଳରେ ପରିବାଟା ଭଲ ଭାବେ ଇକ୍ୱାଲି କୁକ୍ ହେବ। ପରିବାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ ମସଲାଟା ପରିବାରେ ଭଲ ଭାବରେ ଲାଗିଯିବ। 2 ମିନିଟ୍ ପରେ ଆମେ ଏହାକୁ ଏଗେନ୍ ଗୋଳେଇ ଦେବା ଭଲରେ। କଭର କରି ଏହାକୁ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆମେ ପରିବାକୁ ଭଲ ଭାବେ ଗୋଳେଇ ଦେବା ଏବେ। ଆଉ ଏହାକୁ ଭଲ ଭାବରେ ଖେଳେଇ ଦେଉଥିବା। ପରିବାକୁ ଆମେ ଏମିତି ଖେଳେଇ ଖେଳେଇକି ଭାଜିବା, ଯାହାଫଳରେ ଏହା ଭଲ ଭାବେ ମସଲା ସହିତ ଭାଜି ହେଇପାରିବ। ଯଦି ଦରକାର ପଡ଼ିବ, ମଝିରେ ଟିକେ ଆପଣ ସୋରିଷ ତେଲ ୟା ରିଫାଇଣ୍ଡ ତେଲ ପକାଇଦେବେ, ନହେଲେ ମସଲାଟା ପୋଡ଼ି ଯାଇପାରେ। 1-2 ମିନିଟ୍ କୁକ୍ କରିସାରିଲା ପରେ ଆମେ ଆଉଥରେ ପରିବାକୁ ଗୋଳେଇ ଦେବା ଆଉ ଏଗେନ୍ ଏହାକୁ ଖେଳେଇକି ଲୋ ଫ୍ଲେମ୍ରେ କୁକ୍ କରିବା। 10-15 ମିନିଟ୍ ଆମେ କାଙ୍କଡ଼କୁ ଏମିତି ଭାଜିଦେବା। ଆପଣ ଦେଖିପାରୁଥିବେ କାଙ୍କଡ଼ଟା ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଗରମ ଗରମ ଭାତ ଡାଲି ସହିତ ସର୍ଭ କରିବା। If you like my video, then don't forget to subscribe my channel. Thank you.